ପୁରୀରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ନେଇ ଘଟଣା ସାମ୍ନାକୁ ଆସୁଛି। ତେବେ ସେ ଖବର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା। ଛୁରାମାଡ଼ରେ ଛାତ୍ର ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ ବର୍ତ୍ତମାନ ସମୟରେ ସୂଚନା ଯାହା ସାମ୍ନାକୁ ଆସୁଛି ଏବଂ ଗୁରୁତର ଭାବରେ ଛାତ୍ରଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ ରହିଛି କାରଣ ତାହା ବର୍ତ୍ତମାନ ଯାଏ ଜଣା ପଡ଼ିନାହିଁ। ତେବେ ଅଷ୍ଟମ ଶ୍ରେଣୀ ଛାତ୍ର ଛୁରାମାଡ଼ କରିଥିବା ସୂଚନା ମିଳିଛି, ଅର୍ଥାତ୍ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅଷ୍ଟମ ଶ୍ରେଣୀ ଛାତ୍ର ଛୁରାମାଡ଼ କରିଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ଏନେଇ ଛାନଭିନ କରୁଛି ବର୍ତ୍ତମାନ ସମୟରେ। ତ ଏକ ମାନେ ଘଟଣା ସାମ୍ନାକୁ ଆସିଛି ଯେ କେମିତି ଦଶମ ଶ୍ରେଣୀ ଛାତ୍ରଙ୍କୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଛୁରା ମାଡ଼ କରିଛନ୍ତି। ଏଇ ଦଶମ ଶ୍ରେଣୀ ଛାତ୍ର ଜଣକ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି କାହିଁକି ଏଇ ଅଷ୍ଟମ ଶ୍ରେଣୀ ଛାତ୍ର ଜଣକ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ଛୁରା ମାଡ଼ କଲେ, କ'ଣ ତା ପଛରେ କାରଣ ଥାଇପାରେ? ଏତେ ଛୋଟ ବୟସରୁ ଏଭଳି ଗୋଟିଏ ଘଟଣା ଘଟାଇବା ପଛରେ କ'ଣ ରହିଥାଇପାରେ କାରଣ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଯଦିଓ ପୁରା ସ୍ପଷ୍ଟ ଚିତ୍ର ଆସିପାରିନାହିଁ। ଆପଣ ଚିତ୍ର ଯାହା ଭିଜୁଆଲ ମଧ୍ୟ ଦେଖୁଛନ୍ତି, ପୋଲିସର ଛାନଭିନ, କୁମ୍ଭାରପଡ଼ା ଥାନା ପୋଲିସ ଏନେଇ ଛାନଭିନ କରୁଛି। ପଚରାଉଚରା ଜାରି ରହିଛି ଯେ କ'ଣ କାରଣ ହେଇଥାଇପାରେ, କାହିଁକି ଏଇ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରାଗଲା, କ'ଣ ଏହା ପଛରେ କାରଣ ରହିଛି, ଛୁରାମାଡ଼ କିଭଳି ଭାବରେ ହେଲା, ଆଉ ଏଇ ଯେଉଁ ପିଲାମାନେ ରହିଛନ୍ତି ଏମାନେ ଗୋଟିଏ ସ୍କୁଲର ପିଲା କି, ଏମିତି ତମାମ ଜିନିଷ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରାମାଡ଼ କରିଥିବା ଖବର ଯାହା ସୂଚନା ଆସୁଛି ଏବଂ ଏହି ଛୁରାମାଡ଼ରେ ଆହତ ହୋଇଛନ୍ତି ଛାତ୍ର ଜଣକ। ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୀମାଞ୍ଚଳ, ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣେ ଦଶମ ଶ୍ରେଣୀର ଛାତ୍ରକୁ ଛୁରାମାଡ଼ କରୁଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଛି ଆଉ ପ୍ରାଥମିକ ଭାବରେ କାରଣ କ'ଣ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇ?
ତ ବିଜୟଲକ୍ଷ୍ମୀ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟାଏ ବିଦ୍ୟାଳୟର ଏଇ ଦୁଇ ଜଣ ଛାତ୍ର, ଜଣେ ହେଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର, ଆଉ ଜଣେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ର। ଏବଂ ଯେଭଳି ଭାବରେ ଇଏ ଗୋଟେ ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଆଜି ଛୁରାମାଡ଼ ହେଇଛି ଏବଂ ଯେତେବେଳେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ଦଶମ ଶ୍ରେଣୀର ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି, ଯାହାକି ମୁନା ସାହୁ ଯିଏକି ଦଶମ ଶ୍ରେଣୀର ଛାତ୍ର, ସିଏ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଛୁରାମାଡ଼ ହେଇଛି। ଇଏ ତାଙ୍କ ପରିବାର ଲୋକ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକେ ଖବର ଦେଇଛନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି, ତାକୁ ପୁରୀ ସଦର ଚିକିତ୍ସାଳୟକୁ ନିଆଯାଇଛି, ସେଠି ତାଙ୍କର ଚିକିତ୍ସା କରାଯାଉଛି। ପୋଲିସ ମଧ୍ୟ, କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ଛାନଭିନ କରାଯାଉଛି। ଏବଂ ଯାହାକି କହିବା କଥା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଛୁଆମାନେ ଆସିଲେ ଏବଂ ତାକୁ ରାସ୍ତାରେ ଅଟକେଇଥିଲେ। ଅଟକେଇଲା ପରେ ହିଁ ତାଙ୍କ ସହିତ ଗୋଟେ ବଚସା ହେଇଥିଲା, ବଚସା ପରେ ହିଁ ତାଙ୍କୁ ଛୁରାମାଡ଼ କରିଥିଲେ, ରାସ୍ତାରେ ଛୁରାମାଡ଼ କରିଥିଲେ। ଇଏ ଯେଉଁ
ତେବେ ଯାହା ପ୍ରାଥମିକ ଭାବରେ ସୀମାଞ୍ଚଳ ସୂଚନା ଦେଉଥିଲେ, ଯେଉଁ ଛାତ୍ର ଜଣକ ଦଶମ ଶ୍ରେଣୀ ଛାତ୍ର ଜଣକ ଆହତ ହୋଇଛନ୍ତି, ମୁନା ସାହୁ ତାଙ୍କ ନାଁ। ଆଉ ଘଟଣା ଏମିତି ରହିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ବା ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସେମାନଙ୍କ କହିବା କଥା ଯେ ଯେତେବେଳେ ରାସ୍ତାରେ ଆସୁଥିଲେ ସେତେବେଳେ ହିଁ ଏଇ ଘଟଣା ଘଟିଲା ବା ତାଙ୍କ କ'ଣ ପଚରା ଉଚରା କଲେ, ପରବର୍ତ୍ତୀ ସମୟରେ ବଚସା ହେଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ସୀମାଞ୍ଚଳ, ଏମାନେ ପୂର୍ବରୁ ହୁଏତ ଜାଣିଥିବେ ପରସ୍ପରକୁ ଏବଂ ତାପରେ ଯେତେବେଳେ ଛୁରା ମାଡ଼ ଘଟଣା ହେଉଛି, ବଚସା ହେଉଛି, ତାମାନେ ପୂର୍ବରୁ କିଛି ଘଟଣା ଥାଇପାରେ ଯାହାକୁ ନେଇକି ଏ ଯୁକ୍ତିତର୍କ ଆହୁରି ବଢ଼ିଲା।
ତ ନିହାତି ପକ୍ଷେ ଯେଭଳି ଭାବରେ ଆମେ କହୁଥିଲେ ଯେ ପୂର୍ବ ଶତ୍ରୁତା, ଇଏ ଉଭୟ ଗୋଷ୍ଠୀ ପୂର୍ବ ଶତ୍ରୁତା ଥିଲା। କାହିଁକିନା ଦେଖନ୍ତୁ, ଯେହେତୁ ଇଏ ଦଶମ ଶ୍ରେଣୀର ଛୁଆମାନେ ଥିଲେ ଏବଂ ସେମାନେ ମଧ୍ୟ ଅଷ୍ଟମ ଶ୍ରେଣୀର ଛାତ୍ର, ଇଏ ଗୋଟେ ସଂଘବଦ୍ଧ ଭାବେ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଭାବରେ, ଏବଂ ପୂର୍ବରୁ ମଧ୍ୟ ବିଦ୍ୟାଳୟ ପରିସର ମଧ୍ୟ ବଚସା ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି। ପୂର୍ବରୁ ବିଦ୍ୟାଳୟ ପରିସର ବଚସା ହେଇଛି ଏବଂ ଯାହାର ପରିଣତି ଆଜି ଦଶମ ଶ୍ରେଣୀ ଛାତ୍ରଙ୍କୁ ଭୋଗିବାକୁ ମିଳିଥିଲା। ଏବଂ ତାଙ୍କର ମା ଯିଏକି ସୁଲୋଚନା ସାହୁ ମଧ୍ୟ ସେ ତାଙ୍କର ଯାହା ଯେଭଳି ଭାବରେ କହୁଥିଲେ ଯେ ଇଏ ବାରମ୍ବାର ଏଭଳି ଭାବରେ ଉଭୟଙ୍କ ଭିତରେ ଗୋଟେ ବଚସା ହେଉଛି ସ୍କୁଲ ପରିସରରେ ଏବଂ କିଛି ଏକ ଘଟଣାକୁ ନେଇକି ବଚସା ହେଉଥିଲା, ଯାହାକୁ ନେଇକି ସେ ମଧ୍ୟ ତାଙ୍କର ପ୍ରଧାନ ଆଚାର୍ଯ୍ୟ ପରବର୍ତ୍ତୀ ସମୟରେ ତାକୁ ସ୍ପଷ୍ଟ କରିବେ ଏବଂ ଯାହାକୁ ନେଇକି ପୂର୍ବ ଶତ୍ରୁତାଙ୍କ ଏହି ଘଟଣା ଘଟିଛି। ଏବଂ ଯେତେବେଳେ ଘରୁ ମଧ୍ୟ ଯେତେବେଳେ ସେ ବାହାରିଛନ୍ତି, ସେତେବେଳେ ତତ୍ପରତା ସହିତ ଘରୁ ବାହାରିଛନ୍ତି। ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ର ଜଣକ ଯେତେବେଳେ ଘରୁ ମଧ୍ୟ ସେ ବାହାରିଛନ୍ତି, ସେ ତତ୍ପରତା ସହିତ ମଧ୍ୟ ଘରୁ ବାହାରିଛନ୍ତି। ହୁଏତ ଇଏ ଗୋଟେ ପୂର୍ବ ପ୍ରସ୍ତୁତି ବୋଲି ଆମେ କହିପାରିବା, ଯାହାକୁ ନେଇକି ପୂର୍ବ ପ୍ରସ୍ତୁତି ଅଛି ବୋଲି ଅଷ୍ଟମ ଶ୍ରେଣୀ ଛାତ୍ର ସେ ଘରୁ ବାହାରିଛନ୍ତି ଗୁରୁତ୍ୱ ସହିତ ଏବଂ ସଂଘବଦ୍ଧ ହେଇକି ରାସ୍ତାରେ ତାଙ୍କୁ ଅଟକେଇଛନ୍ତି, ତାଙ୍କ ଭିତରେ ବଚସା ହେଇଛି, ବଚସା ପରେ ହିଁ ଛୁରାମାଡ଼ ହେଇଛି, ଯାହାଫଳରେ ସ୍ଥାନୀୟ ଲୋକେ ଖବର ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ସଦର ଚିକିତ୍ସାଳୟ ଆଣି ଭର୍ତ୍ତି କରାଯାଉଛି। ଘଟଣାକୁ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ସ୍କୁଲ ପରିସରକୁ ଯିବ ପୋଲିସ, ତାର ଛାନଭିନ ଆରମ୍ଭ କରିବ ଏବଂ କିଏ ଦୋଷୀ, କାହିଁକିନା ଉଭୟ ହେଉଛନ୍ତି ନାବାଳକ ଏବଂ କିଏ ଦୋଷୀ ରହିଛି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେହି ସମୟକୁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ। ଯେ ଗୋଟେ କଥା ହେଉଛି, ଯେତେବେଳେ ବିଦ୍ୟାଳୟ ପରିସରକୁ ଯାଉଛନ୍ତି, ଉଭୟ ବିଦ୍ୟାଳୟର ଛାତ୍ର ଅଛନ୍ତି ଏବଂ ତାରି ଭିତରେ କିଭଳି ଭାବରେ ଏମିତି ପୂର୍ବ ଶତ୍ରୁତା ରହିଲା, ଯାହାଫଳରେ କି ଗୋଟେ ଛୁରା ମାଡ଼ ହେଲା। ନିହାତି କେଉଁଠି ନା କେଉଁଠି ଗୋଟେ ଏଇଠି ମଧ୍ୟ ବିଦ୍ୟାଳୟ ପ୍ରତି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଯଦି ପୂର୍ବରୁ ବଚସା ହେଉଥିଲା, ୟାକୁ କାହିଁକି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ, ସେମାନେ କାହିଁକି ଗୁରୁତ୍ୱର ସହିତ ନେଇନଥିଲେ ଏବଂ କାହିଁକି ଏ ଘଟଣାକୁ ପରିବାରକୁ ଲୋକଲୋଚନକୁ କାହିଁକି ଆଣିନଥିଲେ? ଇଏ ନିହାତି ପକ୍ଷେ ପରବର୍ତ୍ତୀ ସମୟରେ ୟାକୁ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ଛାନଭିନ ଆରମ୍ଭ କରାଯାଇଛି ଏବଂ ଇଏ ମଧ୍ୟ ଯେଉଁ ଆହତ ଛାତ୍ର ଜଣକ ସିଏ ମଧ୍ୟ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଆହତ ଛାତ୍ର ଜଣକ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ କିଛି ସୂଚନା ଆସିପାରୁଛି? ବର୍ତ୍ତମାନ ଆମେ ଚିତ୍ରରେ ଯଦିଓ ଦେଖୁଛୁ ତାଙ୍କର ଚିକିତ୍ସା ଚାଲିଛି।
ଦେଖନ୍ତୁ, ଯାହା ଆମେ ଯାହା ଶୁଣିବାକୁ ମିଳୁଛି, ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଅଦ୍ୟାବଧି ଜାରି ରହିଛି ଏବଂ ଯେହେତୁ ଛୁରା ମାଡ଼ଟି ବାମ ପାର୍ଶ୍ୱରେ ହେଇଛି ଏବଂ ତାଙ୍କୁ ଚିକିତ୍ସା କରାଯାଉ, ଡାକ୍ତରଙ୍କ କହିବା କଥା ତାଙ୍କର ଷ୍ଟିଚ୍ ପଡ଼ିବ ଏବଂ ତାକୁ ସୁସ୍ଥ ହେବେ ବୋଲି କୁହାଯାଉଛି। ତେବେ କହିପାରିବା ଘଟଣାକୁ ନେଇକି ମଧ୍ୟ ପୋଲିସ ଆଉ କ'ଣ ତଥ୍ୟ ସେମାନଙ୍କଠାରୁ ଇଏ କରୁଛି, କାହିଁକିନା ପୋଲିସ ମଧ୍ୟ ଘଟଣା ଗୁରୁତ୍ୱର ସହିତ ନେଇକି ସେ ବିଦ୍ୟାଳୟ ପରିସରକୁ ମଧ୍ୟ ଯିବ ଏବଂ ତାଙ୍କଠୁ ମଧ୍ୟ ପ୍ରଧାନ ଆଚାର୍ଯ୍ୟଙ୍କୁ ତଥ୍ୟ ଆଣିବ। ଏ ଯେଉଁ ପିଲାଙ୍କ ଅନ୍ୟ ପିଲାଙ୍କଠୁ ମଧ୍ୟ ପଚରାଉଚରା କରାଯିବ ଯେ ଘଟଣା କ'ଣ ପାଇଁ ଘଟିଲା ଏବଂ କ'ଣ ପୂର୍ବ ଶତ୍ରୁତା କ'ଣ ପାଇଁ ଥିଲା, ପାଠପଢ଼ାକୁ ନେଇକି ନା ଅନ୍ୟ କିଛି ପ୍ରସଙ୍ଗକୁ ନେଇକି ପୂର୍ବ ଶତ୍ରୁତା ଥିଲା। ଇଏ ତମାମ ପ୍ରସଙ୍ଗ ଉପରେ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ହେବ। କିନ୍ତୁ କହିପାରିବା ଛାତ୍ର ଜଣକ ଗୁରୁତର ଅବସ୍ଥାରେ ଏବେ ପୁରୀ ସଦର ଚିକିତ୍ସା ଚିକିତ୍ସିତ ହେଉଛନ୍ତି ଏବଂ ଇଏ ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣାଟି ଘଟିଛି। ବିଜୟଲକ୍ଷ୍ମୀ।
ନିହାତି ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଛି ଯେମିତି ଆପଣ କହୁଥିଲେ। ତ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖୁଛୁ, ଗୋଟିଏ ପଟେ ହସ୍ପିଟାଲରେ ପରିବାର ବର୍ଗ, ଆଉ ଗୋଟିଏ ପଟେ ଯେଉଁ ଆହତ ଛାତ୍ରଙ୍କର ହାତରେ ହୁଏତ ଆଘାତ ଲାଗିଛି ଯାହା ଆମେ ଦେଖିପାରୁଛୁ। ସେଠି ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରାଯାଉଛି, ବ୍ୟାଣ୍ଡେଜ ବନ୍ଧାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେମିତି ସୀମାଞ୍ଚଳ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ସୀମାଞ୍ଚଳ ବହୁତ ବହୁତ ଧନ୍ୟବାଦ, ଯାହା ସେ ସୂଚନା ଦେଉଥିଲେ ବା ଯାହା ସେ କହୁଥିଲେ ଯେ ପୂର୍ବ ଶତ୍ରୁତା ହେଇଥାଇପାରେ। ବର୍ତ୍ତମାନ ସମୟରେ ପୋଲିସ ସ୍କୁଲକୁ ଯାଇକି ମଧ୍ୟ ପଚରାଉଚରା କରିବ। ଏତେ ଛୋଟ ଛୋଟ ପିଲା କୋଉ କାରଣ ପାଇଁ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଲା ଆଉ ଛୁରା ମାଡ଼ ଭଳି ଗୋଟିଏ ଘଟଣା ଘଟିଲା, ତାହା ପୁଣି ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ଛୁରା ମାଡ଼ କରିଛନ୍ତି।
ସ୍କୁଲ ତ ଯାଇଥିଲା, ମୁଁ କିଛି ଜାଣିନି। ଖାଇଲା ପିଇଲା ଘରୁ ଗଲା, କ'ଣ ହେଲା ମୁଁ କିଛି ଜାଣିନି।
ତାଙ୍କ କାହାଠୁ ଆଗରୁ ଝଗଡ଼ା ଥିଲା କି କୋଉ ସାଙ୍ଗ ସହିତ?
ନାଇଁ, କାହା ସହିତ ତାର ଝଗଡ଼ା ନାହିଁ।
କେତେବେଳେ ଆଜି ଘରକୁ ଯାଇଥିଲା?
ଘରୁ 9:30ରେ ଗଲା ଖାଇ ପିଇକି।
ସ୍କୁଲକୁ?
ହଁ।
ଆଜି କ'ଣ ସେ ସାଇନ୍ସ ଏକ୍ଜିବିସନ୍ ଥିଲା କହିକି ଗଲା?
ହଁ, କହିଗଲା, ବ୍ୟାଗ୍ ପତ୍ର କିଛି ନେଇନି, ସେମିତି ଯାଇଛି।
ଏଇ ଯୋଉ ତା କ'ଣ ଆହତ ହେଇଛି, କିଏ ଗୋଟେ ପିଲାଟେ କ'ଣ ଛୁରା ମାଡ଼ କରୁଛି, ସେ ପିଲାକୁ ଆପଣ ଚିହ୍ନିଛନ୍ତି?
ସେ କଥା ମୁଁ କିଛି ଜାଣିନି।